ଆଜି ପଖାଳ ଦିବସ ଆମ ଓଡ଼ିଆର, ଓଡ଼ିଶାର ଆଜି ପଖାଳ ଦିବସ। ସେଥିପାଇଁ ଆମେ ଘରେ ଆଜି ପଖାଳ ଭାତ ସହିତ ବହୁତ ପ୍ରକାରର ଆଇଟମ୍ କରିବୁ। ଆପଣମାନଙ୍କୁ ଦେଖିବି କେତେ ପ୍ରକାର ଆଇଟମ୍ କଲୁ, କ'ଣ କ'ଣ କଲୁ, ଆଜି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ବନେଇବି। ମୁଁ ଏଠି ପୋଟଳ ଆଳୁ ଭଜା କରିବି ଆଜି, ଭେଣ୍ଡି ଗୋଟା ବେସର ଦେଇକି ଭାଜିବି, ଆଉ ଏଠି କଲରା ଭଜା ବି କରିବି, ବଢ଼ି ଚୁରା କରିବି, ଦହି ବାଇଗଣ କରିବି, ଟମାଟର ଖଟା କରିବି, ଆଉ ଇଏ ହେଲା ମୁଗ ଚଟଣି, ଆଉ ପକୁଡ଼ି ମଧ୍ୟ ଛାଣିବି। ତା ପାଇଁ ପିଆଜ କାଟି ନେଇଛି। ଆଜି ସବୁ ପ୍ରକାର ଆପଣମାନଙ୍କୁ କରିକି ମୁଁ ଦେଖେଇବି। ଏଠି ମୁଁ ଦହି ପଖାଳ କରିବି। ଦହି ପଖାଳ କରିବା ପାଇଁ ମୋ ଭାତ ଅଲରେଡ଼ି ବସିଛି। ଭାତ ମୋର ଫୁଟିବା ଫୁଟିବା ହେଇ ଆସିଲାଣି। ତାପରେ ଏବେ ତା ପୂର୍ବରୁ ଆମେ ସବୁ ଏସବୁ ଟାଇମ୍ ବହୁତ ଲେଟ୍ ହେଇଗଲାଣି, 11:30 ହେଇଗଲାଣି। ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ ମୋତେ। ଏବେ ଷ୍ଟାର୍ଟ କରିବା ଆମ ରୋଷେଇ। ଏଠି ଭେଣ୍ଡି ଗୋଟା ଭାଜିବା ପାଇଁ ମୁଁ ମସଲା ରେଡ଼ି। ଏଥିରେ ଅଦା, ରସୁଣ, ପିଆଜ ତାର ଇଏ ପେଷ୍ଟ ଅଛି, ଆଉ ଏଥିରେ ମୁଁ ଗୋଟେ ଲଙ୍କା ବି ଦେଇଛି, ଜିରା ଗୁଣ୍ଡ କିଛି ଦେଇଛି। ଆକୁ ବାସ୍ ତେଲ ଟିକେ ପକେଇ, ଲୁଣ ପକେଇକି ଏମିତି ଆମେ 70% ଫ୍ରାଏ କରିଦେବା। ତାପରେ ଆମେ ରେଡ଼ି ହେଇଯିବ ଆମ ଭେଣ୍ଡି ଗୋଟା ମସଲା ପାଇଁ। ତାପରେ ଏଇ ମସଲାକୁ ଭେଣ୍ଡିରେ ଭରିବା, ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଆମର ଭେଣ୍ଡି ଗୋଟା ପାଇଁ ମସଲା ରେଡ଼ି ହେଇଯାଇଛି। ଏବେ କଡ଼େଇରେ ଆଉ କିଛି ତେଲ ଦେଇକି ଆମେ ପୋଟଳକୁ ଭାଜିକି କାଢ଼ି ନେବା ପ୍ରଥମେ। ସେଥିପାଇଁ ମୁଁ କିଛି ତେଲ ଦେଇଦେବି କଡ଼େଇରେ, ସେଇ କଡ଼େଇରେ ଭାଜିଦେବ, ମସଲା ହିଁ ତ କରିଥିଲା ଆମେ। ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ କିଛି ଜିରା ପକାଇଦେବା। ଆଜି ଯଦି କିଛି ମିସିଂ ଥାଏ, ସେଇଟା ହେଉଛି ମାଛ ଭଜା ବା ସୋମବାର ଆମେ ତ କିଛି ଆଜି ନନଭେଜ୍ କରିପାରିବାନି, ଯେହେତୁ ଆମେ ଏସବୁ ଭେଜ୍ରେ ପଖାଳ ଦିବସ ପାଳନ କରିବା ସେଥିପାଇଁ। ତାପରେ ଅଲମୋଷ୍ଟ ହେଇଗଲାଣି, କିଛି ଇଏ ଦେଇଦେବା ପିଆଜ। ଅଲମୋଷ୍ଟ ଆମର କଲରା ଭଜା ପୁରା ହେଇଗଲା। ଏବେ କଲରା ଭଜାକୁ ଆମେ କାଢ଼ିଦେବା। ଆମ ପୋଟଳ ଭଜା ରେଡ଼ି ହେଇଗଲା। ଏବେ ପୁଣି କିଛି ତେଲ ଦେଇଦେବା କଡ଼େଇରେ। ସେଇ କଡ଼େଇ ବଡ଼ିକୁ ଭାଜିଦେବା, କାହିଁକିନା କଲରା ଭାଜି ସାରିଲା ପରେ କିଛି ପିତା ଅଂଶ ରହିଯିବ, ଭାଜି ହେବନି। ତେଣୁକରି ଆମେ ଯେଉଁ ବଡ଼ି ରଖିଛେ, ସେଇ ବଡ଼ିକୁ ଆମେ ଏବେ ଭାଜିଦେବା ଭଲସେ। ବଡ଼ି ବି ଅଲମୋଷ୍ଟ ଭଜା ହେଇଗଲାଣି, ଆଉ ଟିକେ ଭାଜି ତାକୁ କାଢ଼ିଦେବା। ବଡ଼ିକି ଏବେ ଛାଡ଼ିଦେବା କିଛି ସମୟ ଥଣ୍ଡା କରିବା ପାଇଁ। ଥଣ୍ଡା ହେଇସାରିଲା ଆଉ ଖାଇଲା ବେଳେ ହିଁ ୟାକୁ ଆମେ ବଡ଼ି ଚୁରା କରିବା, ନହେଲେ ଇଏ ସିପିଯିବ ଏବେଠୁ କରିକି ରଖିଲେ, କାହିଁକିନା ପିଆଜ ଲୁଣ ପକେଇଲେ ନରମ ହେଇଯିବ ବଡ଼ି। ତେଣୁକରି ଥଣ୍ଡା ପାଇଁ ବଡ଼ି କିଛି ସମୟ ରଖିଦେବା, ଘରୁ ଖାଇଲା ବେଳେ ହିଁ ୟାକୁ ଚୁରିବା। ପୁଣି କଡ଼େଇ ବସେଇ ଦେଇଛି, କଡ଼େଇ ଟିକେ ଧୋଇ ଦେଇଛି। ସେ ପୋଟଳ ଭାଜିଲା ବେଳେ ଟିକେ ପୋଡ଼ି କଡ଼େଇ ଆମର କଳା ପଡ଼ିଯାଇଛି। ଏବେ ଆମେ କ'ଣ କରିବା ନା କ'ଣ କଲରା ଭାଜିଦେବା ଫାଷ୍ଟ। ଭାତ ବି ଆମର ହେଇ ଆସିଲାଣି, ଭାତ ହେଇସାରିଲାଣି। ଆଉ କିଛି ସମୟ ପରେ ହେଇସାରିଲା ପରେ ଆମେ ଭାତରେ ପାଣି ପୁରେଇଦେବା, ଥଣ୍ଡା ପାଣି। ତାପରେ ଦହି ପଖାଳ କରିବାକୁ କିଛି ତେଲ ଦେଇଦେବା ଏବେ କଡ଼େଇରେ। ତେଲ ଗରମ ହେଇ ଆସିଲାଣି, ଏବେ ଆମେ କିଛି ଏଥିରେ ଜିରା ଦେଇଦେବା। ତାପରେ କିଛି ପିଆଜ, ଆମେ ଏଇଠି ପିଆଜ ଅଲମୋଷ୍ଟ ଜାରି ହେଇ ଆସିଲାଣି। ଏବେ ଆମେ ଦେଇଦେବା ଏଥିରେ କଲରା। କଲରାକୁ ମଧ୍ୟ ଭାଜିଦେବା। କଲରାକୁ କିଛି ସମୟ ଫ୍ରାଏ କରିଦେବା, ଯେମିତି ତା କଞ୍ଚାପଣ ପଳେଇବ। କଲରା ଅଲମୋଷ୍ଟ ହେଇଗଲାଣି, ଏଥିରେ ଏବେ ଲୁଣ ଦେଇଦେବା ଆମେ। ଲୁଣ ହଳଦୀ ପକେଇଦେଲେ କଲରା ଭଜାରେ, ଏବେ ୟାକୁ ଘୋଡ଼େଇ ଦେବା।
ସେଥିରେ ବସେଇ ଦେଇଛେ। ଏବେ ଆମେ ନନଷ୍ଟିକ୍ର ପ୍ୟାନ୍ ବସେଇଦେବା। ଏବେ ଭେଣ୍ଡି କରିବା। ଏବେ ତେଲ ଦେଇଦେବା ସେଥିରେ। ଆକୁ ଆମେ ତେଲ ଗରମ କରିଦେବା। ତାପରେ ଯେଉଁ ଭେଣ୍ଡି ଅଛି ତାକୁ ଦେଇଦେବା ସେଥିରେ। ଏବେ ହେଇଗଲା ଆମର ମସଲା ଭେଣ୍ଡି। ଏବେ ତାକୁ କାଢ଼ିଦେବା ପ୍ୟାନ୍ରୁ। चला जाए उसका। କଲରା ବି ହେଇଗଲାଣି ଆମର। ଏବେ କଲରାକୁ ଆମେ କାଢ଼ିଦେବା। ଆଉ ଟିକେ କରିଦେବା ଗରମ ତାୱାରେ, କଲରା ଟିକେ ବଡ଼ ବଡ଼ ଲାଗିବ। ଟମାଟୋରେ ଆମେ କିଛି ଲୁଣ, କିଛି ହଳଦୀ, ଆପଣ ଚାହିଁବେ ଯଦି ଦେହରେ ଲଙ୍କାଗୁଣ୍ଡ କିଛି ପକାଇ ପାରନ୍ତି। ଏମିତି ଆପଣ ଏଇ ତରଫରେ ଏଇଭଳି କରନ୍ତୁ, ବହୁତ ଟେଷ୍ଟ ଆସିବ ଟମାଟୋ ଖଟା। ଲୁଣ ପକାଇଦେଲି ଏଥିରେ, ଏବେ କିଛି ହଳଦୀ ପକାଇଦେବି। ଖଟା ହେଇ ଆସିଲାଣି। ମୁଁ ଏଥିରେ ଗୁଡ଼ ଦେଇ ଦେଇଥିଲି, ଗୁଡ଼ ବି ଅଲମୋଷ୍ଟ ମେଲ୍ଟ ହେଇ ଆସିଲାଣି, ଆଉ ଟିକେ ଅଛି ବି ଦେଖନ୍ତୁ। ଆଉ ଏବେ ଆମେ କସ୍ତୁରୀ ମେଥି ବି ଦେଇଦେଇଛି, ତାର ଟେଷ୍ଟ ଆସିବ। ଗୁଡ଼ ଯେହେତୁ ମେଲ୍ଟ ହେଇଯାଉଛି କରିବି, ଆଉ ଟିକେ ଘୋରେଇ ଦେବାକୁ, ଏମିତି ସିଝିଯିବ ଭଲ ଭାବରେ। ବାଇଗଣ ବି ଆମର ପୋଡ଼ିଗଲାଣି, ତାକୁ ଚୋପା କାଢ଼ିଦେବା। ଚୋପା କାଢ଼ିକି ଏବେ ବାଇଗଣ ଭର୍ତ୍ତା ପାଇଁ ମୁଁ ରେଡ଼ି କରିବି। ସେଥିପାଇଁ ପିଆଜ ମଧ୍ୟ ମୁଁ କାଟି ନେଇଛି। ବାଇଗଣ ଆମେ ଚୋପା ଛଡ଼େଇ ଦେଇଛୁ। ବାଇଗଣ ବହୁତ ଭଲ ଅଛି, ଦେଶୀ ବାଇଗଣ। ତାକୁ ଆମେ ଭର୍ତ୍ତା ପାଇଁ ଗରମ ଥିବାରୁ କରିହେବନି, ଏମିତି ମୁଁ ପିଠା ଖରିକାରେ କରିଦେବି। ଛାଡ଼ି ଦେଉଛି। क्या बोला क्या उसको? किससे बात कर रही है? अच्छा, हिम्मत भी नहीं है। खुद को पहले लेते हैं ना तो उसके साथ।
ବଡ଼ି ଚୁରା ବି ଆମର ପ୍ରସ୍ତୁତ ହେଇଗଲା। ବଡ଼ି ଚୁରା ସରିଗଲା। ଏବେ ଯାଉଛୁ ଆମେ ଭଲ ଭାବେ ଜରିକି ଦହି ପଖାଳ ପାଇଁ ରେଡ଼ି କରିଦେବା ଦହି, ଆଉ ଦହି ବାଇଗଣ ପାଇଁ ବି ରେଡ଼ି କରିଦେବା ଦହି। ଭିତରେ କିଛି ଆମେ ଦହି ମାନେ ବାଇଗଣ ଦେଇଦେବା, ଆଉ କିଛି ପଖାଳ ଭାତରେ ଦେଇଦେବା। ଫାଇନାଲି ଆମର ସବୁକିଛି ରୋଷେଇ ସରିଯାଇଛି। ଚାଲନ୍ତୁ ଦେଖିବା। ଏଠି ଆମେ ସମସ୍ତେ ଖାଇବା ବସିଲୁଣି। ଏଠି ଦେଖନ୍ତୁ କ'ଣ କ'ଣ ହେଇଛି: ଭାତ, ଦହି ବାଇଗଣ, ଖଟା, ବାଇଗଣ ଭର୍ତ୍ତା, ବଡ଼ି ଚୁରା, ପକୁଡ଼ି, ଖଟା, ଭେଣ୍ଡି ଗୋଟା, ପୋଟଳ ଭଜା, କଲରା ଭଜା, ଆଉ ମୁଗ ଚଟଣି, କାକୁଡ଼ି, ଆଳୁ ଭର୍ତ୍ତା। ଦେଖିପାରୁଥିବେ, ବାବା ବି ଖାଇ ବସିଲେଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.